ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଜଗା ଭକ୍ତଙ୍କ ଲାଗି ଖୁସି ଖବର, କାଳିଆ ଦର୍ଶନ ଲାଗି ନୁହେଁ କୋଭିଡ ପ୍ରମାଣପତ୍ର ବାଧକ। 21 ତାରିଖରୁ ବିନା ସାର୍ଟିଫିକେଟରେ ଭକ୍ତ ଶ୍ରୀମନ୍ଦିରରେ କରିବେ ପ୍ରବେଶ। ଛତିଶା ନିଯୋଗ ବୈଠକରେ ହୋଇଛି ନିଷ୍ପତ୍ତି। ମିଳିଲାନି ଗାଡ଼ି, ଷ୍ଟ୍ରେଚରରେ ବୋହିନେଲେ ଶବ। ପୁଣି ଦାନମାଝୀ ଘଟଣାର ହେଲା ପୁନରାବୃତ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାଞ୍ଚ ରାଜ୍ୟର ବିଧାନସଭାର ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 65%ରୁ ଅଧିକ ପଡ଼ିଛି ଭୋଟ। 165 ଆସନ ଲାଗି ୟୁପି, ଉତ୍ତରାଖଣ୍ଡ, ଗୋଆର ହୋଇଛି ମତଦାନ। ଶାନ୍ତି ଶୃଙ୍ଖଳାରେ ଲୋକେ ଦେଇଥିଲେ ଭୋଟ। ନକଲି ଡାକ୍ତର ଗିରଫ, 14 ମହିଳାଙ୍କୁ କରିଥିଲେ ବିବାହ। ମଧ୍ୟବୟସ୍କ ସିଙ୍ଗଲ ଓମେନଙ୍କ ଅର୍ଥ ଉପରେ ଥିଲା ନଜର। ଓଡ଼ିଆ ମାଟ୍ରିମୋନିର ସାହାରା ନେଇ ଯୋଡୁଥିଲେ ସମ୍ପର୍କ। ରାଜ୍ୟରେ କମିଲା କରୋନା ଗ୍ରାଫ, 1000 ତଳେ ରହିଛି ସଂକ୍ରମଣ। ଦେଶରେ 34,113 ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ସେପଟେ 346 ଜଣଙ୍କର ଯାଇଛି ମୁଣ୍ଡ। ରାଜ୍ୟରେ ରହିଛି ପଶ୍ଚିମା ଝଡ଼ର ପ୍ରଭାବ। 16ରୁ ରହିଛି ବର୍ଷାର ସମ୍ଭାବନା। ଥଣ୍ଡାରେ ଥରିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। 7 ଡିଗ୍ରୀ ତଳେ ଫୁଲବାଣୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁରୀ ଶ୍ରୀମନ୍ଦିର ପାଇଁ କୋହଳ ହୋଇଛି କରୋନା କଟକଣା, ଯାହାଫଳରେ ବିନା ଟିକା ସାର୍ଟିଫିକେଟ୍ରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିହେବ। ଆସନ୍ତା ଫେବୃଆରୀ 21ଠାରୁ ବିନା କୋଭିଡ ସାର୍ଟିଫିକେଟ୍ରେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ଭକ୍ତ। ଅଧିକାଂଶ ଲୋକ ଡବଲ ଡୋଜ୍ ଟିକା ନେଇସାରିଥିବାରୁ ଏଭଳି ଭାବେ ନିଷ୍ପତ୍ତି ହୋଇଛି। ଏନେଇ ଛତିଶା ନିଯୋଗରେ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ରାଜ୍ୟ କରୋନା ମହାମାରୀ ସମୟରେ କରୋନା ଟିକା ସାଜିଛି କବଚ। ଗୋଟିଏ ଟିକା ନେବା ପରେ ବଞ୍ଚିଯାଉଛି ଲକ୍ଷ ଲକ୍ଷ ଜୀବନ। ତେଣୁ କୋଟି କୋଟି ଲୋକ ଏହି ଟିକା ଗ୍ରହଣ କରିବା ପରେ ଏବେ ଏହି ନିୟମରେ ସାମାନ୍ୟ କୋହଳ କରାଯାଇଛି। କଳାହାଣ୍ଡିର କରୁଣ କାହାଣୀ, ଦାନମାଝୀ ଘଟଣାର ପୁଣି ପୁନରାବୃତ୍ତି। ଶବବାହକ ଗାଡ଼ି ନ ମିଳିବାରୁ ପରିବାର ଲୋକେ ବୋହିଲେ କାନ୍ଧରେ। ଦେଖନ୍ତୁ ଏ ଦୃଶ୍ୟକୁ। ସରକାରଙ୍କ ସବୁ ଯୋଜନା ଯେମିତି ମାରିଛି ଫେଲ୍। ପ୍ରଶ୍ନ ଉଠୁଛି, କାହିଁକି ଏତେ ସବୁ ଯୋଜନା, ଆଉ ଯୋଜନାର ସୁଫଳ ନେଉଛି କିଏ? ସୀମିତ କି ପ୍ରଚାର ସର୍ବସ୍ୱ ଯୋଜନାରେ ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର କାଠକୁରା ଗାଁର ନୁନାଇ ମାଝୀ କାମ କରୁଥିବା ବେଳେ ହଠାତ୍ ପଡ଼ିଯାଇଥିଲେ। ଫଳରେ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ରାତି 12ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ପୋଲିସକୁ ଜଣାଇଥିଲେ ଏବଂ ଶବ ବ୍ୟବଚ୍ଛେଦ କରାଇବାରେ ପୋଲିସ ବିଳମ୍ବ କରିଥିଲେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଶବବାହକ ଗାଡ଼ି ନ ମିଳିବାରୁ ଶେଷରେ ପରିବାର ଲୋକେ ମୃତଦେହକୁ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପାଞ୍ଚଟି ରାଜ୍ୟରେ ଚାଲିଛି ବିଧାନସଭା ନିର୍ବାଚନ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଗୋଆ ଲାଗି ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତିନୋଟି ରାଜ୍ୟରେ ମୋଟ 65%ରୁ ଅଧିକ ପଡ଼ିଛି ଭୋଟ। ୟୁପିର 9ଟି ଜିଲ୍ଲାର 55ଟି ଆସନରେ ମତଦାନ ହୋଇଥିଲା। ସକାଳୁ ଭୋଟ ଦେବା ପାଇଁ ବୁଥରେ ପହଞ୍ଚିଥିଲେ ଭୋଟର। ସକାଳ 7ଟାରୁ ଭୋଟ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। 586 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସେହିପରି ଗୋଆରେ 40 ଆସନ ପାଇଁ ମତଦାନ ହୋଇଛି। ସକାଳ 7ଟାରୁ ଭୋଟ ଦେବା ପାଇଁ ପହଞ୍ଚିଥିଲେ ଭୋଟର। ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଗୋଆରେ ମୋଟ 11 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୋଟ 40 ବିଧାନସଭା ଆସନ ପାଇଁ 301 ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ଗୋଟିଏ ପର୍ଯ୍ୟାୟ ମତଦାନରେ ଗୋଆରେ ନିର୍ବାଚନ ଶେଷ କରିଛନ୍ତି ନିର୍ବାଚନ ଆୟୋଗ। ସେହିପରି ଉତ୍ତରାଖଣ୍ଡରେ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଥିଲା। ଉତ୍ତରାଖଣ୍ଡର ସମସ୍ତ 70 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 152 ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ମୋଟ 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 81 ଲକ୍ଷ ଭୋଟର। ମାର୍ଚ୍ଚ 7 ତାରିଖରେ 7ଟି ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ମାର୍ଚ୍ଚ 10ରେ ଭୋଟ ଗଣନା ସହିତ ଫଳାଫଳ ପ୍ରକାଶ ପାଇବ। ଡାକ୍ତର 2 ନମ୍ବରୀ, ଡିଗ୍ରୀର ମାପକାଠି ଜିରୋ, ଚିକିତ୍ସା ଅଭିଜ୍ଞତା ବି ଶୂନ। ହେଲେ ଚିନ୍ତାଧାରା ଥିଲା 420, ଲଭ୍ ଆଉ ଧୋକାରେ 440। ଏଭଳି ଏକ ଠକ ପଡ଼ିଛି ପୋଲିସ ପଞ୍ଝାରେ। ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ଭଡ଼ାଘରୁ ଗିରଫ ହୋଇଛି ପ୍ରେମିକ ପ୍ରବର ବିଭୁ ପ୍ରକାଶ ସ୍ୱାଇଁ। ଏତେ ମାମଲା ଆସିଛି ଯେ ପୋଲିସ ବିଭୁକୁ ରିମାଣ୍ଡରେ ଆଣି ଓଗାଳିବ ସତ। କେତେବେଳେ ଡେପୁଟି ଡାଇରେକ୍ଟର ତ କେତେବେଳେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର କର୍ମଚାରୀ, ଆଉ କେତେବେଳେ ଡାକ୍ତର ଭାବେ ପାର୍ଟନର ଖୋଜୁଥିବା ମଧ୍ୟ ବୟସ୍କାଙ୍କୁ ଫସାଉଥିଲେ। ସାହାରା ନେଉଥିଲେ ଓଡ଼ିଆ ମାଟ୍ରିମୋନିଆଲର। ଯେଉଁ ମଧ୍ୟମ ବୟସ୍କ ମହିଳାମାନେ ନିଜକୁ ଏକୁଟିଆ ଭାବୁଥିଲେ, ସେମାନଙ୍କୁ ସାହାରା ଦେବାକୁ ଆଗେଇ ଆସୁଥିଲେ ବିଭୁ। ନଜର ଥିଲା ସେମାନଙ୍କ ଟଙ୍କା ଉପରେ। ବିଭୁଙ୍କ ସଂସ୍ପର୍ଶରେ ଆସିଥିବା 14 ମହିଳାଙ୍କ ମଧ୍ୟରୁ 12 ଜଣ ବିଭିନ୍ନ କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି।
ଏଭଳି ଗୁମରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏଥର ପତ୍ନୀଙ୍କ ବାହୁବନ୍ଧନ ନୁହେଁ, ଜେଲର ଚାରିକାନ୍ଥ ହେବ ଆପଣାର। ମିଳିବ ନୂଆ ଠିକଣା କଏଦୀ ନମ୍ବର ଭାବେ। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ ଏବଂ ଭୁବନେଶ୍ୱରରେ ନିଜ ଗ୍ଲାମର ଏବଂ କ୍ରେଡିଟ୍କୁ ନେଇଥିଲେ ଚର୍ଚ୍ଚାରେ। ଡାକ୍ତର ଭାବେ 14 ରମଣୀଙ୍କର କରିଥିଲା ଚିତ୍ତହରଣ। ଖାଲି ଭଲ ପାଉନଥିଲେ, ବିବାହ କରି ଭିନ୍ନ ଭିନ୍ନ ପରିଚୟରେ ନିଜକୁ ବୁଝାଇ ଚାଲିଥିଲେ।
2021 ଜୁଲାଇ ମାସରେ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ମହିଳା ଥାନାରେ ଜନୈକ ମହିଳା ଅଭିଯୋଗ କଲେ ଯେ ଡକ୍ଟର ବିଧୁ ପ୍ରକାଶ ସ୍ୱାଇଁ ଆଲିଆସ୍ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ତାଙ୍କୁ ଆର୍ଯ୍ୟ ସମାଜ ମନ୍ଦିରରେ ଦିଲ୍ଲୀରେ 2018ରେ ବିବାହ କରିଛନ୍ତି ଏବଂ ତାଙ୍କଠାରୁ ପଇସା ଠକି ନେଇଛନ୍ତି। ଏବଂ ସେଇ ମହିଳା ଜଣକ ଜାଣିବାକୁ ପାଇଲେ ଏ ବ୍ୟକ୍ତି ଜଣକ ଜଣେ ଫ୍ରଡ଼୍, ଜଣେ ଠକ। ଏଇ କେସ୍ଟି ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତଦନ୍ତ ଆରମ୍ଭ କଲୁ। ତଦନ୍ତ ପ୍ରକ୍ରିୟାରେ ଆମେ ଜାଣିବାକୁ ପାଇଲୁ ବ୍ୟକ୍ତି ଜଣକ ଓଡ଼ିଶା ବାହାରେ ପ୍ରାୟ ରୁହନ୍ତି, ମ୍ୟାକ୍ସିମମ୍ ସମୟରେ ସେ ଆସାମରେ ରୁହନ୍ତି। ତାଙ୍କ ବିଷୟରେ ସବିଶେଷ ତଥ୍ୟ ଯେତେବେଳେ ଆମେ ସଂଗ୍ରହ କରିଲୁ, ଜାଣିଲୁ ଯେ ସିଏ 2006ରେ କେରଳରେ ଆରେଷ୍ଟ ହେଇଥିଲେ। ପାଖାପାଖି 13ଟି ବ୍ୟାଙ୍କକୁ ସେ 1 କୋଟି ଟଙ୍କା ଠକିଥିଲେ, ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଡେପୁଟି ଡାଇରେକ୍ଟର ର୍ୟାଙ୍କର ଅଫିସର କହିକି। ତାପରେ ସେ ହାଇଦ୍ରାବାଦ ଟାସ୍କ ଫୋର୍ସ ଦ୍ୱାରା ବିଭିନ୍ନ ପିଲାଙ୍କୁ MBBS କରାଇଦେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ପୁଣି ସିନିୟର ଅଫିସିଆଲ ବୋଲି କହିକି ପାଖାପାଖି 2 କୋଟି ଟଙ୍କାର ଠକିଥିଲେ। ଇଭେନ୍ ଗୋଟେ ବଡ଼ ନର୍ସିଂ ହୋମ୍, ସେ ନର୍ସିଂ ହୋମ୍ର ମାଲିକଙ୍କ ପୁଅକୁ ଏମ୍ସରେ ସିଏ ଆଡ଼ମିସନ୍ କରାଇଦେବେ MBBSର ବୋଲି ତାକୁ କହିକି ମଧ୍ୟ ଠକିଥିଲେ। ସେ ହାଇଦ୍ରାବାଦରେ ଗିରଫ ହୋଇଥିଲେ। ଏ ବ୍ୟକ୍ତି ଜଣକ ଆମର ଯେଉଁ ତଦନ୍ତ ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳିଛି, ପାଖାପାଖି 14 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି। ପ୍ରଥମ ବିବାହ ସେ 1982 ମସିହାରେ କରିଥିଲେ, ଦ୍ୱିତୀୟ ବିବାହ ସେ 2002ରେ କରିଥିଲେ ଏବଂ ଦୁଇଟି ବିବାହରୁ ପାଖାପାଖି ତାଙ୍କର ଏପର୍ଯ୍ୟନ୍ତ ଯାହା ତଥ୍ୟ ଏବଂ ତାଙ୍କର ସ୍ୱୀକାରୋକ୍ତି ଅଛି, ସେ 5ଟି ସନ୍ତାନର ପିତା। କିନ୍ତୁ ତା ପରଠାରୁ ସିଏ 2002ରୁ 2019 ଯାଏଁ ବିଶେଷ କରି ମଧ୍ୟବୟସ୍କା ସିଙ୍ଗଲ ଲେଡ଼ିମାନଙ୍କୁ ସିଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇ ସର୍ଚ୍ଚ କରୁଥିଲେ ଏବଂ ସେନ୍ସ ଅଫ୍ ସିକ୍ୟୁରିଟି ଖୋଜୁଥିବା, ପାର୍ଟନରସିପ୍ ଖୋଜୁଥିବା, କମ୍ପାନିଅନସିପ୍ ଖୋଜୁଥିବା ମହିଳାମାନଙ୍କୁ ସେ ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି, ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ବିବାହର ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ସେ ମହିଳାମାନଙ୍କର ଯେଉଁ, ଯେହେତୁ ଅଧିକାଂଶ ମହିଳା ଏଇ ଯେଉଁ 12 ଜଣ ସମସ୍ତେ ଉଚ୍ଚଶିକ୍ଷିତା, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଉଚ୍ଚ ପଦରେ ବି ଅଛନ୍ତି ବହୁତ ଏମାନଙ୍କ ଭିତରୁ।
ରାଜ୍ୟରେ 1000 ତଳକୁ ଖସିଲା କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 859 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଯାଇଛି 20 ମୁଣ୍ଡ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 172 କିଶୋର କିଶୋରୀ ରହିଥିବା ବେଳେ 503 କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 356 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 153ଟି ମାମଲା ରହିଥିବା ବେଳେ ଭଦ୍ରକରୁ 12, କଟକରୁ 65, କେନ୍ଦ୍ରାପଡ଼ାରୁ 25, ପୁରୀରୁ 16, ସୋନପୁରରୁ 18 ଏବଂ ଷ୍ଟେଟପୋଲରୁ 23 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,57,840ରେ ପହଞ୍ଚିଛି। ସେହିପରି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 34,113 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ 4,78,882 ସକ୍ରିୟ ମାମଲା ରହିଛି। ଆଜିର ସଂକ୍ରମିତ ରେଟ୍ ଗତକାଲି ଚିହ୍ନଟ ପଜିଟିଭ୍ ଅପେକ୍ଷା 11% କମ୍ ରହିଛି। ଆଜି ଦିନକରେ 346 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 5,09,011କୁ ବୃଦ୍ଧି ହୋଇଛି। ବର୍ତ୍ତମାନ 4,78,00,882 ସକ୍ରିୟ ମାମଲା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ 172,95,87,490 ଟିକାକରଣ ଶେଷ ହୋଇଛି। ବୁଥରେ ପହଞ୍ଚିଲା ଭୋଟ ପେଡ଼ି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାର ବୋରିଗୁମା, ସେମିଳିଗୁଡ଼ା ଏବଂ ବଧୁଙ୍ଗା ବ୍ଲକରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପୂରା ପ୍ରସ୍ତୁତି କରିଛି। ଆଜି ବିଭିନ୍ନ ବୁଥରେ ପୋଲିଂ ପାର୍ଟି ପହଞ୍ଚିବେ। ଜିଲ୍ଲାର ସମ୍ବେଦନଶୀଳ ବୁଥଗୁଡ଼ିକ ଚିହ୍ନଟ କରାଯାଇ ପୋଲିସ ମୁତୟନ କରାଯାଉଛି। ବୋରିଗୁମା ବ୍ଲକଟି ରାଜ୍ୟର ସବୁଠୁ ବଡ଼ ବ୍ଲକ ହୋଇଥିବା ବେଳେ ମୋଟ 31ଟି ପଞ୍ଚାୟତ ରହିଛି। ଏହି ବ୍ଲକରେ ମୋଟ 384ଟି ବୁଥ କରାଯାଇଥିବା ବେଳେ ଏଥିମଧ୍ୟରୁ 91ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ଏଥର ବ୍ଲକ ପ୍ରଶାସନ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଅଳ୍ପ ସମୟରେ ବାଲେଟ ଭୋଟ ବକ୍ସ ପାଇଛନ୍ତି ଏବଂ ଭୋଟର ଯଦି ଠିକ୍ ସମୟରେ ପହଞ୍ଚିବେ, ତେବେ 2ରୁ 4 ଘଣ୍ଟା ଭିତରେ ଭୋଟ ଗ୍ରହଣ ସରିଯିବ ବୋଲି ପ୍ରିଜାଇଡିଂ ଅଫିସର କହିଛନ୍ତି। 384 ବୁଥ୍ ପାଇଁ 600 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ବୋଲି ଜୟପୁର ଉପଜିଲ୍ଲାପାଳ କହିଛନ୍ତି। ସେପଟେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଥିବା କହିଛନ୍ତି ଏସ୍ଡିପିଓ ହରେକୃଷ୍ଣ ମାଝୀ।
ମୋ ନାଁ ବାସୁଦେବ ସେନାପତି, ମୁଁ ପ୍ରିସାଇଡିଂ ଅଫିସର ଅଛି। ମୋର ପଡ଼ିଛି 495 ପାର୍ଟି, ଡେଙ୍ଗପଦର ମୋର ଜିପିର 8 ନମ୍ବର ବୁଥରେ ମୋର ପଡ଼ିଛି।
କେମିତି ଦେଖୁଛନ୍ତି, ବ୍ଲକ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, କେମିତି ହେଇଛି, କ'ଣ ହେଇଛି?
ବହୁତ ବଢ଼ିଆ। ଯେତେବେଳେ ଆମେ ଭିତରକୁ ପ୍ରବେଶ କଲୁ, ଦେଖିଲୁ ସିଗ୍ନାଲ ୱିଣ୍ଡୋ ସିଷ୍ଟମ କରିଛନ୍ତି ଆଉ ପ୍ରତ୍ୟେକ ପଞ୍ଚାୟତ ହିସାବରେ ସେମାନେ ସବୁ ଗୋଟେ ଗୋଟେ କାଉଣ୍ଟର କରିଛନ୍ତି। ସିଙ୍ଗଲ କାଉଣ୍ଟରରେ ଆମେ ସବୁ ଗୁଡ଼ାକ କଲେକ୍ସନ୍ କରିପାରୁଛୁ ୱିଥିନ୍ ନୋ ଟାଇମ୍। ମୁଁ ଭାବୁଛି ବୋଧେ 10 ମିନିଟ୍ ମଧ୍ୟ ଲାଗିନାହିଁ ଆମକୁ, ବ୍ୟାଲେଟ୍ ବକ୍ସ ଆଉ ସବୁ କାଗଜପତ୍ର ଗୁଡ଼ାକ ଆମେ ପାଇଗଲୁ। ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଆମର ପୋଲିସ ପର୍ସନାଲ ମଧ୍ୟ ଆମ ସହିତ ଟ୍ୟାଗ୍ ହେଇଗଲେ। କେବଳ ବସ୍କୁ ଅପେକ୍ଷା କରିଛୁ। ଆଉ ଆମେ ମଧ୍ୟ ସବୁ ଗୁଡ଼ାକ ଟ୍ରଙ୍କ ଖୋଲି ଦେଖିଲୁ, ସବୁ ଗୁଡ଼ାକ କାଗଜପତ୍ର ଏକଦମ ଠିକ୍ଠାକ୍ ଅଛି। ଆମକୁ ମଧ୍ୟ ଆମର ସେକ୍ଟର ଅଫିସର ମଧ୍ୟ ସହଯୋଗ କରୁଛନ୍ତି, ପାଖରେ ଅଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି।
କରୋନା କଟକଣାକୁ ନେଇକି ଲୋକମାନଙ୍କୁ ମଧ୍ୟ ସଚେତନ କରାହେଇଛି ଏବଂ ସେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରମାନଙ୍କୁ ମଧ୍ୟ ସାନିଟାଇଜର ଦିଆହେଇଛି। ସେମାନେ ନିଜର ସୁରକ୍ଷାକୁ ରଖିକି ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଇଲେକ୍ସନଟା ସୁରୁଖୁରୁରେ କରିବେ ବୋଲି ଆଶା ରଖୁଛୁ।
ସଫିସିଏଣ୍ଟ ପୁଲିସ ପର୍ସନାଲ ଡେଭଲପମେଣ୍ଟ ହେଇଛି ଏବଂ ମୋବାଇଲ ପାର୍ଟି ଆମର ବି ଏଠି ଅଛନ୍ତି, ସବୁ ଆସିଗଲେଣି। ଆଉ ଆଜି ସବୁ ଯାକ ଚେକିଂ ହେଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଜାଗାରେ ପହଞ୍ଚିଯିବ ବୁଥରେ ଏବଂ ସେଥିରେ ମୋବାଇଲ ପାର୍ଟି ମାନେ ଆମକୁ କନଫର୍ମେସନ୍ ଦେଇଦେବେ। ଆଉ ସବୁ ଯାକ ବର୍ତ୍ତମାନ ଏବେ ଶାନ୍ତିରେ ଚାଲିଛି। ଆଉ ଆମେ ଆଶା କରୁଛୁ ଇଲେକ୍ସନ୍ ସୁରୁଖୁରୁରେ ହେବ।
ଚିଫ୍ ଇଞ୍ଜିନିୟର ତଥା ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସୁନୀଲ କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସର ରେଡ୍। ଏକାକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସମ୍ବଲପୁର ଜଗନ୍ନାଥ କଲୋନୀ ସ୍ଥିତ କାର୍ଯ୍ୟାଳୟ, ସମ୍ବଲପୁର ଗ୍ରୀନ୍ ପାର୍କ ରେସିଡେନ୍ସିର ଫ୍ଲାଟ୍ ନମ୍ବର 201 ଏବଂ 203, ଭୁବନେଶ୍ୱର ଖଣ୍ଡଗିରିର କସ୍ମୋପୋଲିସ ଫ୍ଲାଟ୍ ନମ୍ବର H022ରେ ଚଢ଼ାଉ ଜାରି ରହିଛି। ଏଥିରେ 2 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସ କର୍ମଚାରୀ ସାମିଲ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁନୀଲ କୁମାର ପଣ୍ଡା। ବିଜେଡି ତରଫରୁ ଇଲେକ୍ସନ କମିଶନରଙ୍କୁ ଫେରାଦ। ଆଜି ତୋଷାଳୀ ଭବନରେ ବିଜେଡି ପ୍ରତିନିଧି ଇଲେକ୍ସନ କମିଶନରଙ୍କୁ ଭେଟିଥିଲେ ଏବଂ କହିଥିଲେ, ଏହି ଇଲେକ୍ସନରେ ବିଜେପି ହୋଇଯାଇଛି ରକ୍ତମୁଖା। ପାରଳାଖେମୁଣ୍ଡିର ବିଜେଡି ପ୍ରାର୍ଥୀଙ୍କୁ ଆକ୍ରମଣ କରିବା ଫଳରେ ବିଜେଡି ପ୍ରାର୍ଥୀ ଏବେ ହସ୍ପିଟାଲରେ। ଏହା ବିଜେପି କରିଛି ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଥିଲେ। ବିଜେଡି ପ୍ରତିନିଧି ମଧ୍ୟରେ ସୁଲତା ଦେଓ, ଇପ୍ସିତା ସାହୁ, ଶ୍ରୀମୟୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ହିଂସାତ୍ମକ ରୂପ ସେତେ ବେଶୀ ଆମେ ସମସ୍ତେ ଦେଖିଛୁ। ଓଡ଼ିଶା ଯାକ ବିଭିନ୍ନ ଜାଗାରେ ବର୍ତ୍ତମାନ ସେମାନେ ଗୋଟେ କ୍ରାଇମ୍ ଅନଲିସ୍ କରି ଚାଲିଛନ୍ତି। ଗତକାଲି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ଶରଧାପୁର ଜିପିର ଜଣେ ପ୍ରାର୍ଥୀ ଶ୍ରୀ ରାଓଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ରାତି 9ଟା ବେଳେ ଯେତେବେଳେ ତାଙ୍କୁ ଦେଖାଯାଏ, ସିଏ ମୃତ୍ୟୁମୁଖୀ ଅଲମୋଷ୍ଟ ହେଇକିରି ଥିଲେ। ବର୍ତ୍ତମାନ ପାରଳାଖେମୁଣ୍ଡି ହସ୍ପିଟାଲରେ ଅଛନ୍ତି। ଏମିତି ଅନେକ ଜିଲ୍ଲାରେ ବିଭିନ୍ନ ଜାଗାରେ ସେମାନଙ୍କର ବର୍ତ୍ତମାନ ଯେଉଁ ଅସଲ ରୂପ, ଯେଉଁଟା ରକ୍ତ ଚରିତ୍ର, ଯେଉଁଟା ତାଙ୍କର କନଷ୍ଟାଣ୍ଟ ବେସିସ୍ରେ ଯେଉଁ ମାନେ ଆଟାକ୍ ବାରମ୍ବାର ଯେଉଁ ବିଭିନ୍ନ ଜାଗାରେ କରୁଛନ୍ତି, ସେମାନେ ତାକୁ କରିଚାଲିଛନ୍ତି। ଜାଣି ଶୁଣିକିରି କ୍ୟାଣ୍ଡିଡେଟ୍ ମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ଟପ୍ ଲେଭେଲ ଲିଡର୍ସ ଅଛନ୍ତି, ତା ଦେହରେ ତ ବ୍ଲକ ଲେଭେଲ ଲିଡର୍ସ ଅଛନ୍ତି, ଯେଉଁମାନଙ୍କର ପ୍ରରୋଚନାରେ ଏ ଟାଇପ୍ର କ୍ରାଇମ୍ କନଷ୍ଟାଣ୍ଟ ବେସିସ୍ରେ ହେଉଛି। ଏବଂ ଆମେ ବାଧ୍ୟ ହେଲୁ ଆଜି ଆସିବା ପାଇଁ, ଯେତେବେଳେ ଜଣେ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ପାରଳାଖେମୁଣ୍ଡି ମେନ୍ ହସ୍ପିଟାଲରେ ଜୀବନ ମରଣ ସାଙ୍ଗରେ ଲଢ଼େଇ ଚଲେଇଛନ୍ତି ତାଙ୍କର। ଆମେ ଆସିଥିଲୁ ଇଲେକ୍ସନ କମିଶନକୁ, ବିଜୁ ଜନତା ଦଳର ଟିମ୍। ଆମେ ଆସିକି ରିକ୍ୱେଷ୍ଟ କଲୁ ଯେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ଯେଉଁ ପ୍ରୋଆକ୍ଟିଭ ଷ୍ଟେପ୍ ଯେଉଁଟା ନେବା ଆବଶ୍ୟକ ଷ୍ଟେଟ୍ ଇଲେକ୍ସନ କମିଶନ ତରଫରୁ, ନହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେହେତୁ ଜାଣୁଛି ଯେ ସିଏ ହାରିବା ସୁନିଶ୍ଚିତ, ସିଏ ବର୍ତ୍ତମାନ ତାଙ୍କ ରକ୍ତମୁଖା ଆଗକୁ ଆଗକୁ ନେଇକରି ଯାଉଛନ୍ତି।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନକୁ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। କଟକ କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ମତଦାନ କେନ୍ଦ୍ରରେ ସଜାଗ ରହିବ ପୋଲିସ। ସମ୍ବେଦନଶୀଳ ବୁଥରେ ଅଧିକ ପୋଲିସ କର୍ମୀ ମୁତୟନ। କଟକ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ହୋଇଥିଲା ଏଭଳି ବୈଠକ। କଟକ ୟୁପିଡି ଅଧୀନରେ ଥିବା 7ଟି ଥାନାରେ ହେବ ମତଦାନ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ହେବେ ମୁତୟନ। ଷ୍ଟ୍ରାଇକିଂ ସହିତ ପେଟ୍ରୋଲିଂ ଜୋରଦାର କରାଯିବ। 200 ହୋମଗାର୍ଡ, ଏପିଆର୍ ଓ ସବୁ ଅଧିକାରୀଙ୍କୁ କରାଯାଇଛି ମୁତୟନ। କଟକ କମିଶନରେଟ୍ ଅଧୀନରେ 4ଟି ପର୍ଯ୍ୟାୟରେ ହେବ ମତଦାନ।
ସବୁ ଯେତେ ବି ଆମର ଥାନା ଏରିଆ ଅଛି, ତାକୁ ଛୋଟା ଛୋଟା ସେକ୍ଟରରେ ଡିଭାଇଡ଼ କରିଦିଆଯାଇଛି और ସେ ସେକ୍ଟର ପାଇଁ ଗୋଟେ ଇନ୍ସପେକ୍ଟରକୁ ଚାର୍ଜ ଦିଆଯାଇଛି। ସେ ଇନ୍ସପେକ୍ଟର ଭିତରେ ବି ଦୁଇ ତିନିଟା ପେଟ୍ରୋଲିଂ ପାର୍ଟି ରହିବେ, ସେମାନେ କି ସବୁ ଏରିଆକୁ ଯାଇକି ଟଚ୍ କରୁଥିବେ। ତାପରେ ଆମର ସେକ୍ଟର ଅଫିସର୍ସ ଏନ୍ସିଓର କରିବେ କି ସେଠି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟୁନାହିଁ। ଯଦି କୌଣସି ଘଟଣା ହେବ, ଆମର QRT locally ରଖାଯାଇଛି। କ୍ୱିକ୍ ରେସ୍ପନ୍ସ ଟିମ୍ ଯାଇକି ଏନ୍ସିଓର କରାଯିବ କି 5 ମିନିଟ୍ ଭିତରେ ସେମାନେ ଯାଇକି ରେସ୍ପଣ୍ଡ କରିବେ। ଆମର ଯେଉଁ ହିସାବରେ ପ୍ଲାନିଂ ହେଇଛି କି 5 ମିନିଟ୍ ଭିତରେ ଆମର QRT ପହଞ୍ଚି ପାରିବ। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ପ୍ଲାଟୁନ୍। ସେମାନେ ଇମିଡ଼ିଏଟଲି ଯାଇକି ଯେତେ କମ୍ ସମୟରେ ପହଞ୍ଚିକି ସେଠି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ସେ ପ୍ରକାରର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ସୁପରଭାଇଜିଂ ଅଫିସର୍ସ ମଧ୍ୟ ଯେତେ ଥାନା ଏରିଆ ଅଛି ସବୁ ଭାଗ କରିଦିଆଯାଇଛି, ସେମାନେ ବି ସେଦିନ ଡ୍ୟୁଟିରେ ରହିବେ।
ପୋଲସରା ବ୍ଲକର କଳମ୍ବ ପଞ୍ଚାୟତ, ଯେଉଁଠି ରାଜନେତା, ସାମାଜିକ କର୍ମୀ ଏବଂ ଶିକ୍ଷାବିତ୍ମାନେ ଜନ୍ମଗ୍ରହଣ କରିଛନ୍ତି। ହେଲେ ଏଠାରେ ମହିଳାଙ୍କୁ ବାରମ୍ବାର ବିଶ୍ୱାସଘାତକତା କରିଆସୁଛନ୍ତି ଶାସକ ଦଳ, ଯାହାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ କରି ମୁଖା ଖୋଲିଛନ୍ତି ଗ୍ରାମର ପୂର୍ବତନ ସମିତି ସଭ୍ୟ ଏବଂ ରାଜନେତାଙ୍କର। ପଞ୍ଚାୟତର ବିଭିନ୍ନ ଗ୍ରାମରେ କରାଯାଇଥିବା କାର୍ଯ୍ୟର ଗୁମରର ପେଡ଼ି ଖୋଲିଛନ୍ତି। କୋଟି କୋଟି ଟଙ୍କାର ଦୁର୍ନୀତିରେ ଫସିଛନ୍ତି ନେତାଠୁ ପ୍ରଶାସନ। ଦୁଃଖର ବିଷୟ, ବାରମ୍ବାର ମହିଳାଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିବା ବଦଳରେ ମହିଳାଙ୍କୁ ଦେଉଛନ୍ତି ମାନସିକ ନିର୍ଯାତନା। ଏଭଳି ଘଟଣା ଶାସକ ଦଳ ଲାଗି କେତେ ଯୁକ୍ତିଯୁକ୍ତ, ସେ ନେଇ ଚାଲିଛି ସବୁଠି ଚର୍ଚ୍ଚା।
ସାର୍, ଟିକେ ଆମର ଇଏର ମିଶନ ଶକ୍ତି ଗୃହଟା ଆମର ହଜିଯାଇଛି। ସେ ମିଶନ ଶକ୍ତି ଗୃହ ପାଇଁ ବୋଲି 4-6 ମାସ ହୋଇଗଲା ଲଢ଼େଇ କରିଚାଲିଛୁ ଆମେ, ଆଉ ସେଥିରେ ଆମେ କିଛି ବି ଫଳ ପାଇନୁ। ଏମିତିରେ ବି ଆମେ BDO ସାର୍ଙ୍କ ପାଖକୁ ଅଭିଯୋଗ କରିବାକୁ ଯାଇଥିଲୁ, ପଞ୍ଚାୟତରେ ବି ଆମେ ଯାଇଥିଲୁ, ଆଉ ଏମିତିରେ ବି କେସ୍ ବି ଆମେ ଦେଇଛୁ। ତ କୌଣସି ପ୍ରକାର ରିପ୍ଲାଏ ଆମ ପାଖକୁ ଏବେ ପର୍ଯ୍ୟନ୍ତ ଆସିନି। ତ ଏଥିରେ ଆମେ କ'ଣ ଭାବିଲୁ କି ଏବେ ତ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ କିଛି ବାହାରିବୁ ଆଉ କିଛି ସେ ଭିତରେ କିଛି ଆମେ ଲେଖିକିରି ଗୀତ ଆକାରରେ ଲେଖିକିରି ଗ୍ରାମବାସୀକୁ ସଚେତନ ପାଇଁ ବୋଲି, ଆମେ ଜାଗ୍ରତ କରିବା ପାଇଁ ବୋଲି ଆମେ ଗୀତ ଆକାରରେ କିଛି ଲେଖିଥିଲୁ।
ବିଜେପି ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପ୍ରଚାରରେ ବିଜେଡି ଯେଉଁଭଳି ଭାବେ ଆଚରଣ ବିଧି ଉଲ୍ଲଂଘନ କରିଚାଲିଛି, ସେ ବାବଦରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ନିର୍ବାଚନ କମିଶନ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ବିଜେଡିକୁ ସମର୍ଥନ କରିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ବହୁବାର ଅଭିଯୋଗ କରିବା ପରେ 7ଟି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ପ୍ରଥମ କଥା ହେଲା, ଏଇ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ କମିଶନଙ୍କ ପାଖକୁ ଯେତିକି ଆସିଛି, ଅଭିଯୋଗ ଆସିଛି, ତାର ମାତ୍ର 7% ଆକ୍ସନ୍ ନେବାରେ ସକ୍ଷମ ହେଇଛନ୍ତି ନିର୍ବାଚନ କମିଶନ। ଏବଂ ନିର୍ବାଚନ କମିଶନଙ୍କର କାର୍ଯ୍ୟକଳାପ ଉପରେ ନିଶ୍ଚିତ ରୂପେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା କେଉଁଠି ନା କେଉଁଠି ସନ୍ଦେହ ହେଉଛି ଆମର, କାହିଁକି ସାଧାରଣ ଜନତାଙ୍କ ଭିତରେ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କର ହାତବାରିସି ସାଜିଛନ୍ତି।
ଭାବେ ଯେ ଆଜି ଆମ ବିଭିନ୍ନ ଦାବି କଲା ପରେ ନିର୍ବାଚନ କମିଶନକୁ ଆମେ ବି ମଧ୍ୟ ଧନ୍ୟବାଦ ଦେଉଛୁ, 7% ଆକ୍ସନ୍ ନେଇଛନ୍ତି। ଟୋଟାଲ ଅଭିଯୋଗର ଟୋଟାଲ 7% ଆକ୍ସନ୍ ନେଇଛନ୍ତି, ବାକି 93% ଆକ୍ସନ୍ ନେଉନାହାନ୍ତି କାହିଁକି? ନିର୍ବାଚନ କମିଶନ ଯେଉଁଭଳି ଭାବେ କାଲି ପ୍ରମିଳା ମଲ୍ଲିକଙ୍କ ଉପରେ ଆକ୍ସନ୍ ନେଲେ ଏବଂ 48 ଘଣ୍ଟା ବା 2 ଦିନ ତାଙ୍କୁ ନିର୍ବାଚନରୁ ବିରତ ରଖିଲେ, ଏଥିରେ ଭାରତୀୟ ଜନତା ପାର୍ଟି ଖୁସି ନାହାନ୍ତି କି ଓଡ଼ିଶାର ଜନସାଧାରଣ ମଧ୍ୟ ଖୁସି ନାହାନ୍ତି।
ବର୍ତ୍ତମାନ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 16 ତାରିଖରେ ରାଜ୍ୟରେ ବର୍ଷା ହେବାର ରହିଛି ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ଝଡ଼ର ପ୍ରଭାବରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରା ଆଜି ବଢ଼ିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା 12 ଏବଂ 13 ଡିଗ୍ରୀ ଉପରେ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଜଗା ଭକ୍ତଙ୍କ ଲାଗି ଖୁସି ଖବର। କାଳିଆ ଦର୍ଶନ ଲାଗି ନୁହେଁ କୋଭିଡ ପ୍ରମାଣପତ୍ର ବାଧକ। 21 ତାରିଖରୁ ବିନା ସାର୍ଟିଫିକେଟରେ ଭକ୍ତ ଶ୍ରୀମନ୍ଦିରରେ କରିବେ ପ୍ରବେଶ। ଛତିଶା ନିଯୋଗ ବୈଠକରେ ହୋଇଛି ନିଷ୍ପତ୍ତି।
ମିଳିଲାନି ଗାଡ଼ି, ଷ୍ଟ୍ରେଚରରେ ବୋହିନେଲେ ଶବ। ପୁଣି ଦାନମାଝୀ ଘଟଣାର ହେଲା ପୁନରାବୃତ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାଞ୍ଚ ରାଜ୍ୟର ବିଧାନସଭାର ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 65%ରୁ ଅଧିକ ପଡ଼ିଛି ଭୋଟ। 165 ଆସନ ଲାଗି ୟୁପି, ଉତ୍ତରାଖଣ୍ଡ, ଗୋଆର ହୋଇଛି ମତଦାନ। ଶାନ୍ତି ଶୃଙ୍ଖଳାରେ ଲୋକେ ଦେଇଥିଲେ ଭୋଟ। ନକଲି ଡାକ୍ତର ଗିରଫ, 14 ମହିଳାଙ୍କୁ କରିଥିଲେ ବିବାହ। ମଧ୍ୟବୟସ୍କ ସିଙ୍ଗଲ ଓମେନଙ୍କ ଅର୍ଥ ଉପରେ ଥିଲା ନଜର। ଓଡ଼ିଆ ମାଟ୍ରିମୋନିର ସାହାରା ନେଇ ଯୋଡୁଥିଲେ ସମ୍ପର୍କ। ରାଜ୍ୟରେ କମିଲା କରୋନା ଗ୍ରାଫ, 1000 ତଳେ ରହିଛି ସଂକ୍ରମଣ। ଦେଶରେ 34,113 ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ସେପଟେ 346 ଜଣଙ୍କର ଯାଇଛି ମୁଣ୍ଡ। ରାଜ୍ୟରେ ରହିଛି ପଶ୍ଚିମା ଝଡ଼ର ପ୍ରଭାବ। 16ରୁ ରହିଛି ବର୍ଷାର ସମ୍ଭାବନା। ଥଣ୍ଡାରେ ଥରିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। 7 ଡିଗ୍ରୀ ତଳେ ଫୁଲବାଣୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।